ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଶିର ଖୁରମାର ରେସିପି ନେଇକି ଆସିଛି। ଏଇ ଶିର ଖୁରମା ପୁରା ସେମିଆ କ୍ଷୀରି ଭଳିଆ ବନାଯାଏ, କିନ୍ତୁ ଏଥିରେ ଟିକେ ଅଧିକ ଡ୍ରାଏ ଫ୍ରୁଟ୍ସ ପଡ଼େ ଆଉ ଟିକେ ମିଲ୍କ ମେଡ଼୍ ବି ପଡ଼ିବ। ତ ଏଇଟା ବହୁତ ରିଚ୍ ବନିବ, ଆପଣ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଏଇ ରେସିପିଟିକୁ ଦେଖିଲା ପରେ ଆପଣ ଏଇ ଶିର ଖୁରମାକୁ ସିଓର ବନେଇବେ, କାରଣ ଏଇଟା ବହୁତ ଶୀଘ୍ର ବନିଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଏଇ ଶିର ଖୁରମାର ରେସିପିକୁ ଷ୍ଟାର୍ଟ କରିବା। ଶିର ଖୁରମା ବନେଇବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଫ୍ୟାଟ୍ ଥିବା କ୍ଷୀରରେ କରିବା ଦ୍ୱାରା ଆପଣଙ୍କର ପୁରା କ୍ରିମି ବନେ କ୍ଷୀରିଟା ଆଉ ପୁରା ଗାଢ଼ା ବନେ, ପୁରା ରିଚ୍ ବନିବ। ଆପଣ ଚାହିଁଲେ ଗାଈ କ୍ଷୀରରେ ବି କରିପାରିବେ, କିନ୍ତୁ ସେଥିରେ ଆପଣଙ୍କୁ 2ରୁ 3 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଷୀରଟାକୁ ଏବେ ଆମେ ଫୁଟେଇବାକୁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଆମେ ଏଟାକୁ ସାଇଡ଼୍ କରିଦେବା। ଏବେ ଆଉ ଗୋଟେ ପ୍ୟାନ୍ରେ ଆମେ ଡ୍ରାଏ ଫ୍ରୁଟ୍ସ ନେବା। ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଛି ଏଠି ଦେଖନ୍ତୁ, ଏଇଠି ଅଲମଣ୍ଡ ନେଇଛି। ଅଲମଣ୍ଡକୁ ପୁରା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି, ତାକୁ କାଟିକି ଚୋପା ଛଡ଼େଇ ଦେଇଛି। ଏଠି ଖଜୁରୀକୁ କାଟିକି ନେଇଛି, କିସମିସ୍ ନେଇଛି, ଏଠି ପିସ୍ତାଚିଓକୁ ବି ବତୁରେଇ ଦେଇଥିବେ, ତାକୁ କାଟିକି ନେଇଯାଇଛି। ଆଉ ଏଠି କାଜୁକୁ ବି କାଟିକି ନେଇଛି। ଆଉ ଏଠି ଆପଣ ଡ୍ରାଏ ଫ୍ରୁଟ୍ସରେ ଚିରଞ୍ଜି ବି ଏଠି ଆଡ଼୍ କରିପାରିବେ ବା ଚିରୋଲି। ଆପଣ ଏଇଥି ଭିତରୁ କିଛି ସ୍କିପ୍ ବି କଲେ ଚଳିବ। ଚାଲନ୍ତୁ, ଏଇଟାକୁ ଏବେ ଆମେ ଫ୍ରାଏ କରିନେବା। ସେଥିପାଇଁ ଏବେ 2 ବଡ଼ ଚାମଚ ଘିଅ ଦେଇଦେବା ପ୍ୟାନ୍ରେ। ଘିଅ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସକୁ ଭାଜିବା ଦ୍ୱାରା ତା'ର ଗୋଟେ କ୍ରଞ୍ଚିନେସ୍ ଆସିଯାଏ। ଦେଖନ୍ତୁ, ଏଟାକୁ ପୁରା ହାଲକା ଆଞ୍ଚରେ ଭାଜିବେ, ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ କରିବେନି। ଜଷ୍ଟ ଟିକେ କ୍ରିସ୍ପିନେସ୍ ଆସିଗଲା ପରେ ଆମେ ଏଟାକୁ ବାହାର କରିଦେବା। ଏ ଡ୍ରାଏ ଫ୍ରୁଟ୍ସ ଦ୍ୱାରା ହିଁ ଆମର ରିଚନେସ୍ ପୁରା ଆସିଯିବ ଶିରଖୁରମାର। ଏଟାକୁ ଦେଖନ୍ତୁ, ପୁରା ହାଲକା ଆଞ୍ଚରେ ହିଁ ଭାଜିବେ, ପୁରା ଲୋ ଫ୍ଲେମ୍ରେ ଭାଜିବେ, ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ କରିବେନି। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ଏଗୁଡ଼ା ଫ୍ରାଏ ହେଇଗଲା, ଏଟାକୁ ଆମେ ବାହାର କରିନେବା। ଏବେ ବର୍ତ୍ତମାନ ଆମେ 1 କପ୍ ଏଠି ଦେଖନ୍ତୁ ସିମେଇ ନେଇଛି ମୁଁ, ପୁରା ସରୁ ସିମେଇଟା ନେବେ। ଏଟାକୁ ବର୍ତ୍ତମାନ ସେଇ ଘିଅରେ ମୁଁ ଭାଜିବି। ଆପଣ ଚାହିଁଲେ ଏଠି ଆଉ 1 ଚାମଚ ଘିଅ ବି ଆଡ଼୍ କରିପାରିବେ। ପୁରା ପତଳା ସିମେଇ ଯେଉଁ ମିଳେ ଲମ୍ବା ଲମ୍ବା ଟାଇପ୍ର, ସେଇଟାକୁ ଭାଙ୍ଗିକି ନେଇଯିବେ। ସେଇଟା ହିଁ ଏଇ ଶିରଖୁରମାରେ ୟୁଜ୍ ହୁଏ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଟାକୁ ଏବେ ଆମେ ଗରମ କ୍ଷୀରରେ ଯେଉଁ ଫୁଟେଇକି ରଖିଥିଲେ ସେଇଥିରେ ଦେଇଦେବା ଆଉ କଣ୍ଟିନ୍ୟୁଅସ୍ ଏଟାକୁ ଘାଣ୍ଟିବା। ବର୍ତ୍ତମାନ ଆମର ସିମେଇଟା ପୁରା ଅଳ୍ପ ଅଳ୍ପ ସିଝିଗଲାଣି ଆଉ ଗାଢ଼ ହେବାକୁ ଲାଗିଲାଣି। ଏବେ ଆମେ ସେଥିରେ ଛାଣିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଅଧା ଦେବା ଆଉ ବାକି ଆମେ ଲାଷ୍ଟରେ ଦେବା। ଏବେ ଆମେ ସେଥିରେ ଆଡ଼୍ କରିବା ଫ୍ଲେଭର୍ ପାଇଁ ହାଫ୍ ଚାମଚ ଏଠି ଗୁଜୁରାତି ଗୁଣ୍ଡ ଦେବା ଛୋଟ ଚାମଚରେ। ଆପଣ ଚାହିଁଲେ ଗୋଟା ଗୁଜୁରାତିକୁ ବି ଏମିତି ଚିରିକି ଦେଇପାରିବେ ଫ୍ଲେଭର୍ ପାଇଁ। ଆପଣ ଏଠି କେଶର ବି ୟୁଜ୍ କରିପାରିବେ। ଟିକେ କେଶର ଦେଲେ ତା'ର କଲର୍ ବି ବଢ଼ିଆ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ସିମେଇ ଗୁଡ଼ିକ ସିଝିଗଲାଣି। ଏବେ ଆମେ ସେଥିରେ ମିଲ୍କ ମେଡ଼୍ ଆଡ଼୍ କରିବା। ମୁଁ ଏଠି ଚିନି ଦେଉନି ଆଉ ଏଇ ମିଲ୍କ ମେଡ଼୍କୁ ମୁଁ ଘରେ ବନେଇଥିଲି। ଆପଣଙ୍କୁ ଯଦି ତା'ର ରେସିପି ଦରକାର, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ସେଥିରୁ ଏବେ ମୁଁ 3ରୁ 4 ଚାମଚ ସେଥିରେ ଆଡ଼୍ କରିବି। ଆପଣ ଚାହିଁଲେ ଏଠି ଚିନି ଦେଇପାରିବେ। ଆଉ ଚିନି ଯଦି ଦେଉଛନ୍ତି, ତାହେଲେ 2-3 ଚାମଚ ମିଲ୍କ ପାଉଡ଼ର ଆପଣଙ୍କୁ ଗୋଳିକି ଦେବାକୁ ପଡ଼ିବ। ବର୍ତ୍ତମାନ ଆମର ଶିରଖୁରମାଟା ପୁରା ପ୍ରସ୍ତୁତ ହୋଇଯାଇଛି। ଏଟାକୁ ଏବେ ଆମେ ବାଉଲକୁ ବାହାର କରିନେବା। ଏଇଟା ରହିଲା ପରେ ଆଉ ଟିକେ ବି ଗାଢ଼ା ହେଇଯିବ। ଏଟାକୁ ଆପଣ ଥଣ୍ଡା ଆଉ ଗରମ ଉଭୟ ଖାଇପାରିବେ। ଶିରଖୁରମାଟା ଗରମ ବେଳେ ଯେତିକି ଭଲ ଲାଗେ, ଥଣ୍ଡା ହେଲେ ଆହୁରି ବହୁତ ଭଲ ଲାଗେ। ଆପଣ ଏଟାକୁ ବାସିରେ ଖାଇଲେ ଆହୁରି ବଢ଼ିଆ ଲାଗିବ, ପୁରା ଥିକ୍ ବି ହେଇଯିବ। ଏବେ ବାକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆମେ ଏଥିରେ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ପୁରା ରିଚ୍ ଗୋଟେ ଆପଣଙ୍କର କ୍ଷୀରି ପ୍ରସ୍ତୁତ ହେଇଗଲା। ଆପଣ ଏଟାକୁ ସହଜରେ ଘରେ ବନାନ୍ତୁ, ଜନ୍ମଦିନରେ ବନାନ୍ତୁ, ଦେଖିବେ ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଏହାର କନସିଷ୍ଟେନ୍ସିଟା ଦେଖନ୍ତୁ କେତେ ପୁରା ଥିକ୍ ଅଛି, ଆଉ ଏଇଟା ଥଣ୍ଡା ହେଇଗଲେ ବି ଆହୁରି ବହଳା ହେଇଯିବ।
ଆଉ ଖାଇବାକୁ ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏ ରେସିପିଟି ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ।